ମାଗଣା ଖିଆ ମାମୁଁ ସାର୍ ଆସି ମାଗଣା ପଡ଼ିକି ଖାଉଛି। ଡକାୟତ କଟକରୁ ଆସି ମାଗୁଛି ମାମୁଁ ସାଇର ପାଟିରେ ସରିନି, ମାଡ଼ିକି ପୁରଉଛି। ଖାଇଲା ବାଲା ହେଇଛୁ ଯଦି ଯା।
ବାର ମାସେ ତେର ଓଷା, ଭାରି ମିଠା ଆମ ଭାଷା, ତାପରେ ଆଉ କେହି ନୁହଁ। ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ମିତା, welcome to my YouTube channel. ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ କାଲି ତ ଯାତ୍ରାରେ ଆସୁ ଆସୁ 4:30, ତ ସେଠି ବାହାରୁ ବାହାରୁ 4:30 ହେଇଗଲା। ଘରେ ଆସିକି ଡ୍ରେସ୍ ହେରିକା ଚେଞ୍ଜ କରିକି ଶୋଇଲା ବେଳକୁ 5ଟା ହେଇଗଲା। ଆଉ ଅବିକା ତ ଆସିକି 10:30 ହେଲାଣି। ଉଠିଲୁ ଆଜି ଲେଟ୍ରେ ବି, କାରଣ କାଲି ଯେହେତୁ ରାତି ନିଦ ରହିଥିଲୁ, ଯାତ୍ରା ଦେଖି ଲେଟ୍ରେ ନାଇଟ୍ରେ ଶୋଇଲୁ, ସେଥିପାଇଁ ଆଜି ଲେଟ୍ରେ ଉଠିଲୁ। ଆଉ ଆପଣଙ୍କୁ ଅନୁରୋଧ କରୁଛି, ମୋତେ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଆପଣମାନଙ୍କ ଭଲ ପାଇବା ନିହାତି ଆବଶ୍ୟକ ଆଉ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଆଜିକାର ଡେଲି ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ବି ଜାଣିଥିବେ, ଯେହେତୁ ମୋର ଫ୍ୟାମିଲି ସପୋର୍ଟ ଟିକେ ମିଳୁନି, ଜଣେ ସପୋର୍ଟ କଲାବେଳକୁ ଆଉ ପାଞ୍ଚ ଜଣ ସପୋର୍ଟ କରୁନାହାନ୍ତି କି ଆଉ ପାଞ୍ଚ ଜଣ ସପୋର୍ଟ କଲାବେଳକୁ ଜଣେ ସପୋର୍ଟ କରୁନି, ତ ସେଥିପାଇଁ ଫ୍ୟାମିଲି ସପୋର୍ଟ ମୋତେ ମିଳୁନି। ସେଥିପାଇଁ ମୁଁ ଯାହା ବି କରୁଛି, ମୋ ନିଜ ଇଏରେ କରୁଛି। ନିଜେ ଚାହୁଁଛି କିଛି ଆଗକୁ ଯିବାକୁ, କିଛି ଆଗକୁ କରିବାକୁ। ସେଥିପାଇଁ ମୁଁ ନିଜେ ହିଁ ସବୁ କିଛି କରୁଛି। ଯାହା ବି କଲେଜରେ କରୁଛି ବ୍ଲଗ୍, ଯାହା ବି ଘରେ କରୁଛି, ଫ୍ୟାମିଲି ଲୋକଙ୍କୁ ବି ଏତେ ଆଣୁନି, ମୋ ନିଜ ଇଏରେ ମୁଁ ନିଜେ କରୁଛି। ତ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ମୋତେ ନିଜେ ଯେହେତୁ ମୁଁ ଏକା ଏକା ଅଛି, ବହୁତ ସପୋର୍ଟ ଦିଅନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲ ଦେଖିବା ଆଜିକାର ମୁଁ ଡେଲି ରୁଟିନ୍ ମୁଁ ଆପଣମାନଙ୍କ ସହ ସେୟାର କରୁଛି, ମାନେ ଦେଖାଉଛି। ରୁଟି ପୁରା ଆଜି ଗୋଲ ହେଇଛି, ମାନେ ବେଲିଛି। ରୁଟି ଟୋଟାଲି ତିନିଥର ଏମିତି ଲଗେଇବା, କାରଣ ଅଧିକା ତିନିଥର ହେବ। ତେଣୁକରି ଆଜି ଗୋଲ ରୁଟି ବି ହେଇଛି। ଟେଷ୍ଟ ସେଇଟା ହୋଟେଲ ରୁଟି ନଥାଏ। ରୁଟି ପୁରା ଫୁଲିଲା, ରୁଟି ପୁରା ରେଡ଼ି।
କଣ କରିବୁ?
ମାଗଣା ମାଗଣା ଖିଆ ମାମୁଁ ସାର୍ ଆସି ମାଗଣା ପଡ଼ିକି ଖାଉଛି। ଡକାୟତ କଟକରୁ ଆସି ମାଗୁଛି ମାମୁଁ ସାଇର। ମାଛ ଭଜାକୁ ଲୁଚେଇ ଦେଇଛି, ମାଗଣା ପଡ଼ିକି ଖାଉଛି।
ତୁ ମତେ କରିକି ଦେଇଥିଲୁ।
ମାଗଣା ଖିଆ ହେଇକି ଅନଉଛି ମାଗଣା ଖିଆ। ମିଟୁ।
ଚାଲେ। ଲୁଣ ଦବୁ।
ମାଗଣା ଖିଆ।
ତୁ ମରିଛୁ। ଖାଇଲା ବେଳକୁ କରୁଛୁ।
ମାଗଣା ଖିଆ, ମାଗଣା ଖିଆ। ରୁଟି ଖାଇକି ତା ପେଟ ପୁଲା ନା, ପୁଣି ପକା ବସିଗଲା।
କହିବ ରୁଟି ଖାଇନି।
ନନାକୁ କହିଥିଲି, ନନା ଆଜି ମୋ ପାଇଁ ଛେନାପୋଡ଼ ଆଣିଛି, ମନପସନ୍ଦ ଜିନିଷ। ମୋତେ ଛେନାପୋଡ଼ ବହୁତ ହିଁ ବଢ଼ିଆ ଲାଗେ। ପନିର ଆଣିଛି, ପନିର କଟା ହେବ, କଟାଇକି ରୋଷେଇ ହେବ। ଗ୍ରୀନ୍ ମଟର ଆଣିଛି, କାରଣ ଯେହେତୁ ଆଜି ଶନିବାର, ଆଇଁଷ ହେବନି। ଆଉ ପୁରା ମାନେ ଛେନାପୋଡ଼ ପୁରା କେଜି ଆଣିଥିଲେ, ସମସ୍ତେ ଖାଇସାରିଲେ, ବାସ୍ ଏତିକି ଅଛି। କେତେ ଦିନ ପରେ ମୋ ମନପସନ୍ଦର ଛେନାପୋଡ଼ ନେଇକି ଆସିଛି ଆଜି ନନା। Thank you, thank you so much ନନାକୁ। ଆଉ ପନିର ବି ଦୁଇଟା ଆଣିଛି, ତ ସେଇଟା ବି କଟା ହେବ, ରୋଷେଇ ହେବ ଦ୍ୱିପହରେ। ଛେନାପୋଡ଼ ବି ବହୁତ ବଢ଼ିଆ ଦେଖାଯାଉଛି, ରେଡ଼୍ କଲର୍ ବି ଦେଖାଯାଉଛି, ବହୁତ ବଢ଼ିଆ ବି ଲାଗୁଛି, ଟେଷ୍ଟ ବି ବହୁତ ବଢ଼ିଆ ଅଛି। ରୁଟିଟା ବନେଇଥିଲି, ପୁରା ପୋଡ଼ିଗଲା, କେମିତି ଦେଖାଯାଉଛି। ତ ମୋତେ ଛେନାପୋଡ଼ ବହୁତ ଭଲ ଲାଗେ। ନନା ବି ଆଜି ମୋ ମନ କଥା ଜାଣିକି ଆଜି ଛେନାପୋଡ଼ ବି କେଜି ପୁରା ଆଣିଛି। ଛେନାପୋଡ଼ ବି ବହୁତ ଟେଷ୍ଟି ବି ଅଛି। ସମସ୍ତେ ବି ଘରେ ଖାଇସାରିଲେଣି, ମୁଁ ବି ଖାଇସାରିଲିଣି। ଆଉ ଆଜି ବି ଯେହେତୁ ଶନିବାର, ଆଜି ନନା ପନିର ଗ୍ରୀନ୍ ମଟର ହେରିକା ନେଇ ଆସିଛି। ଆଜି ପନିର ଗ୍ରୀନ୍ ମଟର ତରକାରୀ ହେବ। ଆଉ ମୁଁ ପନିର ବି କାଟିବି, ପନିର କାଟିବାର ଅଛି। ତ ଆଜି ଉଠୁ ଉଠୁ ବି ବହୁତ ଲେଟ୍ ହେଲାଣି, 10:30 ଆସିକି ହେଲାଣି। କାଲି ଲେଟ୍ରେ ଶୋଇଥିଲୁ, ଆଜି ଲେଟ୍ରେ ବି ଉଠିଲୁ। ଆଉ ନନା କିନ୍ତୁ କାଲି ଯାତ୍ରା ଜାଣିଥିଲେ ନନା, ସେଥିପାଇଁ ଜଲ୍ଦି ଉଠିକି ଆଜି ଯାଇ ଛେନାପୋଡ଼ ନେଇ ପଳେଇ ଆସିଛି। ଆଉ ଗ୍ରୀନ୍ ମଟର ପନିର ବି ନେଇକି ପଳେଇ ଆସିଛି। ତ ପନିର ବି କାଟିବି, ତରକାରୀ ବି ହେବ। ତ ଚାଲିଯିବା, ପନିର କାଟିବା, ତରକାରୀ ବି କରିବା। ପନିର ବି ଏମିତି ସବୁ କାଟିଦେବି ଟିକେ ଟିକେ କରିକି, କାରଣ ତରକାରୀ ହେବ ତ ଭଜା ହେଇକି। ଏମିତି କାଟି ସାରିଲା ପରେ ତାକୁ ଏମିତି ଛୋଟ ଛୋଟ ପିସ୍ କରିଦେବା।
ପନିର ବି ସବୁ ଏମିତି ଟିକେ ଟିକେ କରି ବି ସବୁ କାଟି ସାରିଲିଣି, ତ ଅବିକା ଭଜା ହେବ। ତ ଗ୍ୟାସ୍ ବି ଅନ୍ କରିସାରିଲିଣି। ତାପରେ କଢ଼େଇ ଥୋଇବି। କଢ଼େଇରେ ବି ତେଲ ଦେଇ ସାରିଲିଣି। ପନିର ବି ସାରିଲିଣି, ଟିକେ ଲାଲ ପଡ଼ିଗଲେ ବାହାରିବ। ବି ଗୋଟେ ସାଇଡ଼୍ ଟିକେ ଟିକେ ପଡ଼ିଲାଣି, କାରଣ ଫ୍ରିଜରେ ରଖିଥିଲି, ସେଥିପାଇଁ ଟିକେ ହ୍ୱାଇଟ୍ ଦେଖାଯାଉଛି। ଗ୍ରୀନ୍ ମଟର ଟିକେ ଟିକେ ଭଲସେ ଭଲସେ ଦେବା ଆଉ କିଛି ଟାଇମ୍ ଛାଡ଼ିଦେବି ଲାଲିଆ ପଡ଼ିବା ପାଇଁ। ଲାଲିଆ ଟିକେ ପଡ଼ି ଆସିଲାଣି, ଏମିତି ବାହାର କରିଦେବି। ଗ୍ରୀନ୍ ମଟର ବି ହେଇଗଲାଣି, ବାହାର କରିଦେବି। ଗ୍ରୀନ୍ ମଟରକୁ ସବୁ ବାହାର କରିଦେଲି। ଆଳୁ ଭାଜିଦେବି। ଆଳୁ ବି ସବୁ କଢ଼େଇରେ ପକେଇଦେଲି। ତାକୁ ଏବେ କାରଣ ଯେମିତି କଣ ବହୁତ ଦରକାର ପଡ଼ିବ। ଆଳୁ ବି ଟିକେ ଲାଲ ପଡ଼ିଆସିଲାଣି, ଆଉ ଟିକେ ବାହାର କରିଦେବି। ଏତିକି ପନିର କାଟି ଠିକ୍ ଅଛି, ଦେଖିଲୁ। ଫୁଟଣ ପକା, କଞ୍ଚା ଲଙ୍କା ପକା। ପିଆଜ ବି ହେଇଗଲା ନୁହଁ? ଟମାଟୋ ପକଉନୁ। କାଶ୍ମୀର ଚିଲି ନୁହଁ, ରେଡ୍ ଚିଲି, ସେଇ ଲାଲ ଲଙ୍କା। କରି ମସଲା ନାହିଁ।
କାଇଁ?
ବିଲାତି। ଭାଲୁ ଭାଲୁ ଭଳିଆ ହେଲୁନି ତ। ସେ ଗାଡ଼ି ଯେତେ କୁଇଣ୍ଟାଲ, ତୁ ସେତିକି କୁଇଣ୍ଟାଲ। ତ ଦାନ୍ତଟା ଟିକେ ଟିକେ ବଡ଼ ଭାଲୁ।
ଗାଣ୍ଡରେ ପାରା ହେଲା ତ ମୁଁ ମୁତିଛି, ତମେ ମୁତିବ।
ଦାନ୍ତ ତ ସେ ହାତୀ ଦାନ୍ତ ହେଲାଣି। ତରକାରୀ ବି ଏବେ ରେଡ଼ି ହେଇଗଲା। ରେଡ଼ି ଆସିଲାଣି। ଏଇଠି ବିରି ବଡ଼ି ଭଜା ହେଇଛି। ଏଇଟା ହେଲା ଆଳୁ ଚଟଣି, ଏଇଟା କଲରା ଆଳୁ ଚିପ୍ସ, କାକୁଡ଼ି, ଆଉ ଏଇଟା ତ ଯେଉଁ ପନିର ଆଉ ତରକାରୀ, ଗ୍ରୀନ୍ ମଟର, କଲରା ଆଳୁ ଭଜା, ବିନ୍ ଆଳୁ ଭଜା। ଆଉ ହୋଟେଲକୁ ଯାଇଥିଲୁ, ହୋଟେଲରେ କିଛି ନାହିଁ, ସେଥିପାଇଁ ପଳେଇ ଆସିଲୁ। ବାସ୍ ଏତିକି ହେଇଯାଇଛି। ଆଉ ଭାତ କେବଳ ବଢ଼ା ହେବ। ତ ଆମ ଭାତ ଆପଣମାନେ ଜାଣିଥିବେ, ଭାତ ତ। ତ ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ମାଗଣା ଖିଆ ଖାଇକି ଉଠୁ ଉଠୁ ପୁଣି ଗୁପଚୁପ। ପୁରା ଖାଇନୁ, ଅଧା ଖାଇଛୁ।
କୋଉଠି? ଏଇ କୋଉଠି?
ସ୍ପେଶାଲ ଗୁପ ଆମ ରେଡି ହେଇଛି, ଜାଣିପାରିବୁ ନା ରେ।
ହେଲେ କିଏ ଗୋଟେ ଭାଷା
ପାଟିରେ ସରିନି, ମାଡ଼ିକି ପୁରଉଛି। ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇ ଯା ରେ। କେତେ ଖାଉଛୁ ଖା।
କାଲି ଓଷା, ସେଥିପାଇଁ ଅଗ୍ନି ଉତ୍ସବ, ଅଗ୍ନି ଉତ୍ସବ ଚିତା ପକା ହେଉଛି। ଆମର ଯେହେତୁ କାଲି ଓଷା କରୁ, ସେଥିପାଇଁ ପଖାଳ ଭାତ ଖାଇକି ଘରକୁ ପଳେଇ ଆସିଲି। ପଖାଳ ଏବେ ଖାଇକି ଆଉ ଚିତା ବି ପକା ହେଉଛି। ଅଗ୍ନି ଉତ୍ସବ ତ ଚାଲନ୍ତୁ।
କଢ଼େଇରେ ସେ ଛଟା ହେଇନି। ଆମେ ହେଲା ଗୋଟେ ଗୋଟେ ଆକ୍ଟର। ସୁକୁମା ପୁରା ପକେଇ ରେଡ଼ି କରିସାରିଲାଣି। ସେଟା ମୁଁ ପକଉଛି। ଆଉ ଏଇଟା ଶୁଖିନି, ଓଦା ଅଛି। ଏଇଟା ଚୁନା ଆଉ ଆଣ। ଏଇଟା କିଏ ପକେଇଛି? ଆମର ଚିତା ବି ସବୁ ପକା ସରିଗଲାଣି। ସେତେବେଳେ ଶୁଖିନଥିଲା ବୋଲି ଭଲ ଲାଗୁନଥିଲା, ଏବେ ଶୁଖି ସାରିଲାଣି। ଆଉ କାଲି ତ ଅଗ୍ନି ଉତ୍ସବ, ଆଜି ଚିତା ପକେଇ ସାରିଲୁଣି। ତ ସରିଲାଣି, ରାତି ବି ବହୁତ ଆସିଲାଣି, ଆସି 12ଟା ବାଜିଲାଣି, ଆମେ ବି ଶୋଇବୁ।
ଭିଡ଼ିଓ ସେମିତି କିଛି ସ୍ପେଶାଲ ହିଁ ନଥିଲା। ଆଉ ଅଗ୍ନି ଉତ୍ସବ ବି କାଲି, ସେଥିପାଇଁ ଆଜି ଆମେ ଚିତା ଫିତା ପକେଇ ସାରିଲୁଣି ବି। ଆଉ ଅବିକା ତ ଆସିକି 12ଟା ଟାଇମ୍ ହେଲାଣି। ଆଉ ଆପଣମାନଙ୍କ ଭଲ ପାଇବା ନିହାତି ଆବଶ୍ୟକ, ଆଉ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଆଉ ପୂର୍ବ ଭିଡ଼ିଓ ଏତେ ସବୁ ସପୋର୍ଟ, ଏତେ ସାରା ଭଲ ପାଇବା ବହୁତ ବହୁତ ଧନ୍ୟବାଦ। ଏବଂ ମୁଁ ବହୁତ ଜଗନ୍ନାଥ ପ୍ରାର୍ଥନା କরি ସବୁ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହଉ ହଉ ଆପଣମାନଙ୍କ ଯାଇ ପହଞ୍ଚିବ। ତ ଆଜି ବି ରାତି ବହୁତ ଟାଇମ୍ ହେଲେ, ତ ଆମେ ବି ଶୋଇବୁ। Bye bye.